କଂଗ୍ରେସ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ରାଜନୈତିକ ବୟାନବାଜି ଓ ବ୍ୟକ୍ତିଗତ ସ୍ତରରେ ସମାଲୋଚନା ପରେ ଏବେ କଥା ହାତାହାତି ପରିସ୍ଥିତି ପର୍ଯ୍ୟନ୍ତ ଚାଲିଗଲାଣି। ଆଉ ଏକପାଖିଆ ହୋଇଯାଇଥିବା ପିସିସି ସଭାପତି ଏବେ କିଛି ତୁଙ୍ଗ ନେତାଙ୍କ ତୁଣ୍ଡ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ନଛୋଡ଼ବନ୍ଧା କଂଗ୍ରେସ ନେତା ତଥା ପ୍ରସାଦଙ୍କ ଶ୍ୱଶୁର ସୁର ରାଉତରାୟ କଂଗ୍ରେସର ଗୋଳିଆ ପାଣିରେ ମାଡ଼ ତତ୍ତ୍ୱର ଧମକ ଦେଇଛନ୍ତି।
ସଭାପତି କହିଛନ୍ତି, ଆପଣ ପାଟି ବନ୍ଦ କରନ୍ତୁ, ମୋତେ ଯଦି କିଏ ବାଡ଼େଇବ ଆପଣ, ମୁଁ କହିଲି ବାଡ଼େଇଲେ କଣା କରିଦେବି, ରାଜନୀତି ଭୁଲିଯିବେ, ଦଳ ଫଳ ଭୁଲିଯିବେ। ତମ ଦେହରେ ଯଦି କିଏ ହାତ ମାରିଦେବ, ଏ ମାଟିରେ ଆମେ ଜନ୍ମ, ଖଣ୍ଡାୟତ ପିଲା, ଏ କିଏ କ'ଣ କହିଦେବ, ମୁଁ ତ ଯଦି କହୁଛ ମୁଁ ଚୁପ୍।
କଂଗ୍ରେସ ଭବନରୁ ଆକ୍ରମଣର ଧମକ ଦେଉଛନ୍ତି ବରିଷ୍ଠ କଂଗ୍ରେସ ନେତା। କହୁଛନ୍ତି, ପ୍ରସାଦ ହରିଚନ୍ଦନଙ୍କ ଉପରେ ହାତ ଦେଲେ ମହଙ୍ଗା ପଡ଼ିବ ପ୍ରତି ଜବାବ। କିନ୍ତୁ କାହିଁକି ଏବେ କଂଗ୍ରେସ ନେତା ହାତାହାତି ହେବାର କଥା କହୁଛନ୍ତି? ଶୁଣନ୍ତୁ ସୁରଙ୍କ ବୟାନ।
ସେ କହିଲେ, ମୋତେ ଯଦି କିଏ ବାଡ଼େଇବ ଆପଣ ବାହାରନ୍ତୁନି, ମୋତେ କିଏ ଗାଳି ଦେବ କିଛି କୁହନ୍ତୁନି, ମୋତେ ଯିଏ ଯାହା କହୁଛି ଆପଣ ଚୁପ୍ ହେଇ ରୁହନ୍ତୁ। ମୁଁ କହିଲି ମୁଁ ଆଉ ସମ୍ଭାଳିବା ପରିସ୍ଥିତି ନାହିଁ ପୁଅ, ମୋତେ କଂଗ୍ରେସରୁ କାଢ଼ିଦିଅ, ସବୁ ସିଧା ହେଇଯିବ। ଆମେ ବ୍ଲଫ ମାରିବୁନି। ଭୁବନେଶ୍ୱରରେ 50 ବର୍ଷ ହେଲା ରାଜନୀତି କରୁଛୁ, ଏଠି କାହାକୁ ହାତ ପତେଇନୁ, କାହାକୁ ବାଡ଼େଇନୁ। ଯଦି ଅନ୍ୟାୟ କିଏ କଲା, ଚାପୁଡ଼ା ଦବ, ସେଇ ଘଣ୍ଟାକା ଭିତରେ ସେ 10 ଚାପୁଡ଼ା ଖାଇବ।
କୁଆଡ଼େ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ହୋଇପାରେ ଆକ୍ରମଣ। ଆଉ ଏଭଳି ସ୍ଥିତି ଆସିଲେ ପ୍ରସାଦଙ୍କ ପାଇଁ ଦଳକୁ ଭୁଲି ମାରପିଟ ଯାଏ ସ୍ଥିତି ନେବାକୁ ପ୍ରସ୍ତୁତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
କାହାର ଅଧିକାର ନାହିଁ କାହାକୁ କିଏ ବାଡ଼େଇ ଦେବା, ତମେ କହିପାରିବ। ସେ ହିସାବରେ ମୋତେ ପ୍ରସାଦ କହିଲେ, ମୋତେ କିଏ ବାଡ଼େଇଲେ ଆପଣ ବାହାରେ, ମୁଁ ଟଚ୍ କିଏ କରିଦେବ ମୁଁ କେବେ ଛାଡ଼ିବିନି। ସେ ଶୋଇଥିଲେ ତା ଘରେ ବି ଉଠି ହେଇ ଆସିବ। ଭଦ୍ରମରେ କହିଲ ମୋତେ ଗାଳି ଦିଅନ୍ତୁ, କିଛି କୁହନି, ମୁଁ ଚୁପ୍। କାଲିଠୁ ଭାଇ ଚୁପ୍।
ହେଲେ ସୁର ରାଉତରାୟଙ୍କ ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିଧାୟକ ଦଳ।
ଏକଥା କେବଳ ସିଏ ସ୍ପଷ୍ଟ ଭାବରେ ଯେଉଁଟା କହିଛନ୍ତି, ସିଏ କେବଳ ମୁଖ୍ୟ ସଚେତକ କହିନାହାନ୍ତି, ସେ ସମସ୍ତଙ୍କୁ କହିଛନ୍ତି, ସମସ୍ତଙ୍କୁ ଆକ୍ଷେପ କରିଛନ୍ତି। ମୁଁ କେବଳ କହିବା ପାଇଁ ଚାହେଁ ଯେ ଏହା ଦୁର୍ଭାଗ୍ୟଜନକ ଏବଂ ଏହା ଦଳକୁ କ୍ଷତି କରୁଛି।
ପର୍ସନାଲ ଲେଭେଲକୁ ଯାଇକରି ଯେଉଁ ଭାବରେ ବୟାନବାଜି ହେଲା, ମୁଁ ଟିଭିରେ ଦେଖୁଥିଲି ଆମର ଚିଫ୍ ହ୍ୱିପ୍ ଏବଂ ତାଙ୍କ ଭିତରେ ଯେଉଁ ବୟାନବାଜି ହେଉଥିଲା, ଇଏ କେବେ ବି ଆକ୍ସେପ୍ଟେବଲ୍ ନୁହଁ, ଇଏ କେବେ ବି ପାର୍ଟି ସକାଶେ ହିତକର ନୁହଁ। ଜାଣିଲା ପରେ ବି ଯଦି ସୁର ରାଉତରାୟ ଏଇଭଳିଆ ଟିପ୍ପଣୀ ଦେବେ, ଏଇଭଳିଆ କମେଣ୍ଟ ଦେବେ ଏମଏଲଏମାନଙ୍କ ବିରୁଦ୍ଧରେ, ୟାଠୁ ଦୁଃଖର ବିଷୟ କ'ଣ ହେଉଛି?
କଂଗ୍ରେସ ଦଳକୁ ନେତା ଛାଡ଼ି ଛାଡ଼ି ଯାଉଛନ୍ତି, ସେଥିପାଇଁ ଆମେ ମନ୍ତବ୍ୟ ଦେଉଛୁ କଂଗ୍ରେସ ଦଳଟା କେମିତି ମଜବୁତ ହେବ। ଆଉ ଜଣେ ପିସିସି ସଭାପତିଙ୍କର ଶ୍ୱଶୁର ଯଦି ଏଇଭଳିଆ କଥା ଲାଗିବ, ଧୂଆଁ କରିଦେବି, ଅନ୍ଧାର କରିଦେବି, ଏ ହସିଗଲା ଭଳିଆ କଥା ଆଉ କହିଲେ କି ଆମେ ସେଟା ଗ୍ରହଣ କରିବୁ? ଆମେ ବହୁତ ଲିଡର ଦେଖିଛୁ, ନେତା ହେଇଛୁ, କର୍ମୀଠୁ ନେତା ହେଇଛୁ, ଏମଏଲଏ ହେଇଛୁ, ଆଉ ଏଇ ସୁଖା ଧମକି ଆମେ କାହାକୁ ଡରିବାର ନାହିଁ।
କଂଗ୍ରେସରେ କଣଠେସା କି ପ୍ରସାଦ? ପୁରା କଂଗ୍ରେସ ବିଧାୟକ ଦଳ ଓ ବହୁ ବରିଷ୍ଠ ଓ ତୁଙ୍ଗ ନେତା ଏବେ ପିସିସି ବିରୋଧରେ। ଏଭଳି ସ୍ଥିତିରେ ଅସହାୟ ହୋଇପଡ଼ିଛି କି ପିସିସି କ୍ୟାମ୍ପ?
ସୁରଙ୍କୁ ଆମେ ସବୁବେଳେ ହାଲକା ଭାବରେ ଦେଖୁ। ସେ କେତେବେଳେ କେଉଁଠି କାହାକୁ କି ମନ୍ତବ୍ୟ ଦିଅନ୍ତି ସେ ବୋଧେ ତାପରେ ଜାଣିନାହାନ୍ତି। ସେ କେଉଁ ଯେତେବେଳେ ଯେଉଁ ସଭାପତି ଆସନ୍ତୁ ସମସ୍ତଙ୍କ ସବୁ ମାନେ ପାଖରେ ଥାଆନ୍ତି। ସମ୍ଭବତଃ ତାଙ୍କ ଜୋଇଁ ଜାତି ଟିକେ ଅଧିକ ହେଉଛନ୍ତି। ଆଉ
କଂଗ୍ରେସ କନ୍ଦଳ କିଛି ନୂଆ କଥା ନୁହେଁ, କିନ୍ତୁ ପିସିସି ଶିବିରରେ ନେତା ପରସ୍ପର ବିରୋଧରେ ମାଡ଼ ମାରିବା ପାଇଁ ଧମକ ଦେବା ପଦବୀ ଓ କ୍ଷମତାର ଲାଳସା ନା ରାଜନୈତିକ ଅସହାୟତା? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।